Hi everyone, welcome to my channel. ଆଜି ଆମେ ବନେଇବା ଗୋଟେ ବହୁତ ହି ଡେଲିସିୟସ୍ ରେସିପି, ଯେଉଁଟାକି ହେଲା ପ୍ରନ୍ ଫ୍ରାଏଡ୍ ରାଇସ୍। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରନ୍ ଫ୍ରାଏଡ ରାଇସ ବନାଇବା ପାଇଁ ଏଠି ମୁଁ ନେଇଛି 150 ଗ୍ରାମ ଚୋପା ଛଡ଼ା ଚିଙ୍ଗୁଡ଼ି। ଏଇଥିରେ ଆମେ ପକାଇବା ଅଳ୍ପ ଲୁଣ ଆଉ ଲୁଣକୁ ସବୁ ଚିଙ୍ଗୁଡ଼ିରେ ଭଲ ଭାବରେ ଲଗେଇ ନେବା। ତାପରେ ଗୋଟେ ପ୍ୟାନ୍କୁ ଗରମ କରିକି ସେଇଥିରେ ଆମେ ପକାଇବା ଗୋଟେ ସ୍ପୁନ୍ ଅଏଲ୍। ତେଲ ଟିକେ ଗରମ ହେଇ ଆସିବା ପରେ ଆମେ ଯେଉଁ ଚିଙ୍ଗୁଡ଼ିକୁ ରଖିଥିଲେ ତାକୁ ଏଥିରେ ପକାଇବା ଆଉ ଚିଙ୍ଗୁଡ଼ିର ଦୁଇ ପଟକୁ ଭଲ ଭାବରେ ଭାଜି ନେବା। ଧ୍ୟାନ ରଖିବେ କି ସବୁ ଚିଙ୍ଗୁଡ଼ି ଯେମିତି ଏମିତି ଖେଳେଇ ହେଇକି ରହିବ, ତାହେଲେ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେବ। ଏଠି ଚିଙ୍ଗୁଡ଼ିର ଗୋଟେ ପଟ ଭଲରେ ଭାଜି ହେଇଯାଇଛି। ଏବେ ଆମେ ୟାକୁ ଓଲଟେଇ ନେବା ଆଉ ତା'ର ଆର ପଟକୁ ବି ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଭଲରେ ଭାଜି ହେଇଯିବା ପରେ ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଏଇଠି ମୁଁ ନେଇଛି ଦୁଇଟା ଅଣ୍ଡା, ତାକୁ ଫଟେଇକି ଗୋଟେ ଗିନାରେ ପକାଇବା ଆଉ ଗୋଟେ ଫର୍କ ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡା ଭଲରେ ଫେଣ୍ଟି ହେଇଯିବା ପରେ ଆମେ ଯେଉଁ ପ୍ୟାନ୍ରେ ପ୍ରନ୍କୁ ଫ୍ରାଏ କରିଥିଲେ, ସେଇ ସେମ୍ ପ୍ୟାନ୍ରେ ଏଇ ଅଣ୍ଡାକୁ ପକାଇବା ଆଉ ଅଣ୍ଡାକୁ ବି ଭଲ ଭାବରେ ଭାଜି ନେବା ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିନେବା, ଯେମିତି ଆମେ ଭୁଜିଆ କଲା ଟାଇମ୍ରେ କରୁ। ଅଣ୍ଡା ଭଲରେ ଭାଜି ହେଇଯିବା ପରେ ତାକୁ ବି ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ ଆମେ ଆଡ଼୍ କରିବା ଗୋଟେ ସ୍ପୁନ୍ ଅଏଲ୍। ଅଏଲ୍ ଗରମ ହେଇଯିବା ପରେ ସେଇଥିରେ ଆମେ ଅଳ୍ପ ଗାଜରକୁ କାଟିକି ପକାଇବା, ତାପରେ ଅଳ୍ପ ଗ୍ରୀନ୍ ମଟରକୁ ବି ପକାଇବା। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଯଦି ଆପଣ ଫ୍ରେଶ୍ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଅଳ୍ପ ସିଝେଇକି ଏଥିରେ ପକାଇବେ। ତାପରେ ଏଥିରେ ଆମେ ହାଫ୍ ସ୍ପୁନ୍ ଲୁଣ ପକାଇବା ଆଉ ଲୁଣକୁ ପରିବା ସହିତ ଭଲରେ ମିକ୍ସ କରିନେବା ଆଉ ପରିବାକୁ ଅଳ୍ପ କୁକ୍ ହେବା ପାଇଁ ଦେବା। 2 ମିନିଟ୍ ପରେ ଏଠି ଗାଜର ଆଉ ମଟର ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ଅଳ୍ପ ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟାକୁ କି ଆମେ ପିଆଜ ସଣ୍ଡା ବୋଲି କହୁ, ତାକୁ ଆମେ କାଟିକି ଏଥିରେ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିବା ରାଇସ୍। ଏଠି ମୁଁ ବାସମତୀ ରାଇସ୍ ୟୁଜ୍ କରିଛି, ଆପଣ ସୋନା ମସୁରୀ ରାଇସ୍ ବି ୟୁଜ୍ କରିପାରିବେ। ତାପରେ ରାଇସ୍କୁ ପରିବା ସହିତ ଭଲରେ ମିକ୍ସ କରିକି ଗୋଟେ ମିନିଟ୍ ଯାଏଁ ଭାଜିବା। ଲାଷ୍ଟରେ ଏଠି ମୁଁ ଆଡ଼୍ କରିଛି ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଦେଢ଼ ସ୍ପୁନ୍ ସୋୟା ସସ୍। ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଅଣ୍ଡାକୁ ଆମେ ଏଇ ଟାଇମ୍ରେ ଆଡ଼୍ କରିବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଆଉ 1ରୁ 2 ମିନିଟ୍ ଯାଏଁ କୁକ୍ କରିବା। ଆଉ ଏବେ ଏଠି ଆମର ହେଲ୍ଦି ବାଲା ପ୍ରନ୍ ଫ୍ରାଏଡ ରାଇସ ରେଡ଼ି ହେଇଗଲା। ତ ଆପଣମାନେ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ହେଲ୍ଦି ବାଲା ରେସିପି ନେଇକି। ସେତିକି ଯାଏଁ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ବାଏ।